ନମସ୍କାର। ସଙ୍ଗୀତର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ପ୍ରତିଥର ଓଡ଼ିଆ ସଙ୍ଗୀତର ଜଣେ ଜଣେ ପ୍ରତିଭୂମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ। ଆଜି ଯେଉଁ ନାୟକ ଏବଂ ଗାୟକ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସେଇଭଳି ଓଡ଼ିଆ ସଙ୍ଗୀତ ଜଗତର ଜଣେ କିମ୍ବଦନ୍ତୀ। ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ତେଣୁ ତାଙ୍କ ସଙ୍ଗୀତ ମଧ୍ୟ ସେତିକି ସୁବାସିତ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭଃ ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟାଭିଲୋକନାଃ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକଃ।
ଗତ 4 ଦଶନ୍ଧି ଧରି ଆପଣମାନେ ତାଙ୍କୁ ଶୁଣିଛନ୍ତି ଏବଂ ସେ ଓଡ଼ିଶାର ସମସ୍ତଙ୍କୁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସୁବାସ ଭାଇ, ଆପଣଙ୍କର ଯେଉଁ ଯାତ୍ରା, ସେ ଯାତ୍ରାରେ ଅନେକ ଉଠା ପଡ଼ାव ଆସିଛି, କିନ୍ତୁ ବେଶୀ ଉଠିବାର ଅଛି, ଉତ୍ଥାନ ଅଛି। ଆପଣ ଆଧୁନିକ ଗୀତ ଗାଇଛନ୍ତି, ଆପଣ ଚଳଚ୍ଚିତ୍ର ସଙ୍ଗୀତ ଗାଇଛନ୍ତି, ଆପଣ ଭଜନ ଗାଇଛନ୍ତି ଏବଂ ସବୁଥିରେ ଅଜସ୍ର ଲୋକପ୍ରିୟତା ପାଇଛନ୍ତି। କିନ୍ତୁ ଆମେ ଯିବୁ ଅତୀତକୁ, ଯେହେତୁ ଆଜି ସ୍ମୃତିଚାରଣ କରୁଛୁ। ଆପଣଙ୍କର ପ୍ରଥମ ଗୀତ ବା ପ୍ରଥମ ଅବସ୍ଥାର ଗୀତ ତୋର ଉଡ଼ି ଉଡ଼ି ଯାଏ କାନିରୁ, ତାକୁ ଆମେ ଆସିବା ପୂର୍ବରୁ ପ୍ରଥମେ କରିବୁ ଉଡ଼ିଯା ମୋ ସୁନା ଚଢ଼େଇ ରୂପା ଚଢ଼େଇ। ଏଇ ଯେଉଁ ଗୀତ, ଯେଉଁ ଗୀତ ଆପଣଙ୍କର ମାନେ ଲୋକପ୍ରିୟତାର ଶୀର୍ଷରେ ଅଛି ଏବଂ ସେଥିରେ ନିଶ୍ଚିତ ଭାବରେ ଯେଉଁ ଉଡ଼ିବା କଥା ରହିଛି, ତେଣୁ ଆମେ ପ୍ରଥମେ ଯିବା ଉଡ଼ିଯା ମୋ ସୁନା ଚଢ଼େଇ।
ପ୍ରଥମ।
ଉଡ଼ିଯା ଉଡ଼ିଯା ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ିଯା ଉଡ଼ିଯା ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା ରେ, ମୋ ମନ ନେଇ ତୁ ଉଡ଼ିଯା ଉଡ଼ିଯା।
ମନ ନେଇ ଯେଉଁ ଉଡ଼ିବାକୁ ଆରମ୍ଭ କରିଥିଲା, ସେଟା ସିଧାସଳଖ ଯାଇକି ଶ୍ରୋତାଙ୍କ ପାଖରେ ପହଞ୍ଚିଥିଲା। ସେଥିରେ ଠିକଣା ଲେଖା ହେଇଥିଲା କି ନାହିଁ, ସେଥିରେ ଡାକ ଟିକଟ ବାଜିଥିଲା କି ନାହିଁ, କିନ୍ତୁ ଆପଣ ସିଧାସଳଖ ଯାଇକି ଶ୍ରୋତାଙ୍କ ପାଖରେ ପହଞ୍ଚି ଯାଇଥିଲେ, ଶ୍ରୋତାଙ୍କ ହୃଦୟରେ ଘର।
ନା, ଠିକଣା ଲେଖା ଥିବ, କେତେ ଠିକଣା ଲେଖା ଥିବ କାହାର ହିସାବ ଅଛି, ସେଇଟା ହେଉଛି ଅସୁବିଧା।
କୌଣସି ଡାକ ପିଅନ ବାଣ୍ଟି ନଥିଲା, କିନ୍ତୁ ପହଞ୍ଚିଥିଲା ଚିଠି। ଆପଣଙ୍କର ସବୁଠୁ ବେଶୀ ମନେ ପଡ଼େ ଯେ ଆପଣ ଅନେକ ପ୍ରକାରର ଗୀତ କରିଛନ୍ତି। ଗୋଟିଏ ହେଉଛି ଯେ ସଚ୍ଚିଦାନନ୍ଦ ରାଉତରାୟ, ଜ୍ଞାନପୀଠ ପୁରସ୍କାର ବିଜେତା, ଯାହାଙ୍କର ଗୋଟିଏ ମାନେ କବିତାକୁ ଘରେ ଘରେ ସମସ୍ତେ ମନେ ରଖିଛନ୍ତି। ଗାଁ କଥା ମନେ ପଡ଼ିଲେ ତାଙ୍କର ସେଇ କବିତା ଆସେ ଏବଂ ପ୍ରଥମେ ସଚିବାବୁଙ୍କର ସେଇ ଲେଖାଟି ମନେ ପଡ଼େ। ଏତେ ସାଧାରଣ ଭାଷାରେ ସେ ଗାଁକୁ ବର୍ଣ୍ଣନା କରିଥିଲେ। ଆପଣ ତ ଗାଇଛନ୍ତି।
ଆଜ୍ଞା, ସେ ବିଷୟରେ ମୁଁ ଗୋଟେ କଥା କହିବି। ତାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ସେତେବେଳେ ତାଙ୍କ ପାଦ ଧରିକି ସେ ମୁଁ ଗୀତ ଗାଇଥିଲି।
ଆପଣ ଯାଇଥିଲେ ସେଠି?
ହଁ।
ଆଜ୍ଞା।
ମୁଁ ଖବର ପାଇଲି ଏବଂ ଦୌଡ଼ି ଗଲି। ମୁଁ ତାଙ୍କ ପାଦ ଧରିକି, ତାଙ୍କର ମର ଶରୀର ପାଦ ଧରିକି ମୁଁ ସେ ଗୀତ ଗାଇଥିଲି। ବଡ଼ ଦୁଃଖ ରହିଲା ମୋର ଖାଲି ଯେ ତାଙ୍କର ପିଲାମାନେ ତାଙ୍କୁ ନେଇକରି ତାଙ୍କ ଗାଁରେ କ୍ରିମେସନ୍ ତାଙ୍କର ହେଲା ନାହିଁ, ଯୋଉଟା ସେ ଚାହିଁଥିଲେ, ଆପଣ ଜାଣନ୍ତି, ମୁଁ ସେଥିପାଇଁ ଜିଦ୍ଦି ଧରିକି ମୋ ଗାଁକୁ ଗଲି ଏବଂ ମୋର ଗାଁର ଭାଇମାନେ ଦେଖୁଥିବେ ଏଇ ଇଣ୍ଟରଭ୍ୟୁ, ତ ସେଠି ମୁଁ ଗାଁ କମିଟିରେ କଥା ପକେଇଲି ଯେ ମୋର ଡେଥ୍ ହେଲେ ମୋ ସବୁ ମୋ ଗାଁକୁ ଆସିବ।
ଯୋଉଟା ସେ ଚାହିଁଥିଲେ, ଯେ ସେ ଗୀତରେ ଲେଖିଥିଲେ କବିତା। ଆରେ,
ମୋତେ କୌଣସି ସ୍ୱର୍ଗଦ୍ୱାର ଦରକାର ନାହିଁ, ମୋ ଗାଁକୁ ଆସିବ ଏବଂ ମୋ ଠାକୁରାଣୀଙ୍କ ଆଗରେ ସେଇ ପର୍ଟିକୁଲାର ଜାଗାରେ ମୁଁ ତାଙ୍କୁ ମେନସନ୍ ବି କରିକି ଆସିଥିଲି, ସେଇଠି କ୍ରିମେସନ୍ ହେବ ଏବଂ ସମସ୍ତେ ତାକୁ ସାଦରେ ଗ୍ରହଣ କରିଥିଲେ ସେଇ ଜିଦ୍ଦିରେ ଯେ ସଚି ରାଉତରାୟଙ୍କର ପିଲାମାନେ ତାଙ୍କୁ ନେଲେନି ତାଙ୍କ ଗାଁକୁ।
ଜଳିବ ମୋର ଚିତାଟି ସେ କହିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା। ନାଇଁ, ଆମେ ଚାହିଁବୁ ଯେ ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଆମେ ତ ଏଇ କଥା ବର୍ତ୍ତମାନ ଭାବିବୁ ନାହିଁ, ଭାବିବା ପାଇଁ ଚାହିଁବୁ ନାହିଁ। ଆମେ ଚାହିଁବୁ ଯେ ଆପଣ ଶତାୟୁ ହୁଅନ୍ତୁ। କିନ୍ତୁ ସେଇ ଗୀତଟିକୁ ଆମେ ଶୁଣିବା ଯାହା ସମସ୍ତଙ୍କ ହୃଦୟରେ ଅଛି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତାନିଆଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମର ଯେତିକି ମନେ ପଡ଼ୁଛି, ଏ ଗୀତ ବୋଧେ ଆପଣ ଦୂରଦର୍ଶନ ପାଇଁ ପ୍ରଥମେ ୟାକୁ କରିଥିଲେ, ଗୀତ ଗାଇଥିଲେ।
ଦୂରଦର୍ଶନ ପାଇଁ ହିଁ କରିଥିଲି ଏବଂ ଦୂରଦର୍ଶନ ହିଁ ମୋତେ ଏଇ ଗୀତର ପପୁଲାରିଟି ଆଣିଦେଇଛି। ଆକ୍ଚୁଆଲି ଦୂରଦର୍ଶନକୁ ବହୁତ ଧନ୍ୟବାଦ ଯେ ଏଇ ଗୀତ ସିଏ ବଜାନ୍ତି ଏବଂ ଲୋକମାନେ ବହୁତ ସଂଖ୍ୟାରେ ଫୋନ୍ କରନ୍ତି ଶୁଣିକିରି।
ଶୁଣିକିରି। ଏବଂ ସେଥିରେ ସଚିବାବୁ ଥିଲେ ସେଇ ଡକୁମେଣ୍ଟାରୀରେ, ସଚିବାବୁଙ୍କ ଉପରେ ଚିତ୍ରାୟିତ ହେଇଥିଲା ଆପଣ
ମୋ ନାଁଟି ନଥାଏ। ସଚିବାବୁଙ୍କର ଥିଲା। କିନ୍ତୁ ମୋ ନାଁଟି ସଙ୍ଗୀତ ଗୀତ ଗାଇଛି ବୋଲି ଦିଅନ୍ତିନି। ସେ ଦୁଃଖରେ ମୁଁ ଭାରି ମ୍ରିୟମାଣ ହେଇଥିଲି। କିନ୍ତୁ ଯେତେବେଳେ ଅସଂଖ୍ୟ ସଂଖ୍ୟାରେ ଫୋନ୍ ଆସେ ଯେ ସୁବାସ ବାବୁ, ଆପଣଙ୍କ ନାଁ ନାହିଁ ଏଥିରେ, କିନ୍ତୁ ଆମେ ଜାଣିପାରୁଛୁ ଆପଣ ହିଁ ଗାଇଛନ୍ତି ଏଟାକୁ। ଭାରି ଖୁସି ହେଇଯାଏ।
ବହୁତ ମାନେ ଦରଦ ଥିଲା ଏବଂ ଆପଣ ଗାଇଲା ବେଳେ ବି କାନ୍ଦ କାନ୍ଦ ହେଇଯାଉଥିଲେ। ଆପଣ ସୁବାସ ମାନେ ଏଭଳି ଅନନ୍ୟ ଗାୟକ ଯେ ଅନେକ ଗୀତର ମଧ୍ୟ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ତେଣୁ ଏବଂ ବିଶେଷ କରି ଭଜନ, ଯେଉଁଟା ଜଗନ୍ନାଥଙ୍କ ପ୍ରତି ସମର୍ପିତ।
ଖାଲି ଭଜନ ନୁହେଁ, ବହୁତ ଗୀତରେ। ଏଇ ଯୋଉ ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ, ସେ ସମୟରେ ମୁଁ ପଢୁଥିଲି ଏଠି ରେଭେନ୍ସା କଲେଜ। ରେଭେନ୍ସା କଲେଜରେ କମ୍ପିଟିସନରେ ଫାଷ୍ଟ ହେଲି ଏଇ ଗୀତ ଗାଇକି।
ଏପଟେ ଆପଣ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ସମସ୍ତଙ୍କ ପାଇଁ ଆପଣ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇଛନ୍ତି, କିନ୍ତୁ ସେପଟେ ପୁଣି ଆପଣ ନିଜେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ।
ଏଇ ସେ ଗୀତ ତ ଆଶ୍ଚର୍ଯ୍ୟ କଥା ଯେ ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ ସ୍ୱର କଲା ବେଳେ ମୁଁ କୌଣସି ରାଗ ବିଷୟରେ ଜାଣିନଥିଲି, ଆଉ କିନ୍ତୁ ପରେ ଜାଣିଲି ଯେ ଏଇଟା ଭୈରବୀ ରାଗରେ ଅଛି ବୋଲି।
ନା, ଆପଣଙ୍କର ଯେଉଁ ଭଜନ ଗୁଡ଼ିକ ତ ଅତି ଚମତ୍କାର, ଆମେ ସବୁକୁ ନେଇପାରିବାନି, କିନ୍ତୁ କିଛି କିଛି ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁଛୁ। ଯେମିତି ଆପଣଙ୍କ ଅତି ଲୋକପ୍ରିୟ ଭଜନ ଗୋଟେ ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ସେଥିରୁ କେବଳ ଦୁଇ ଧାଡ଼ି।
ହଁ, ଡେଫିନେଟଲି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ
ଜିନିଷ ଆମେ ଦେଖୁ, ଆପଣ ବୋଧହୁଏ ଗୀତିକାରମାନଙ୍କୁ ସେଇଭଳି ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରନ୍ତି ଯେଉଁମାନଙ୍କର ଗୀତରେ ବହୁତ ଭାବ ଥାଏ ଏବଂ ଶବ୍ଦକୁ ଏତେ ସୁନ୍ଦର ଭାବରେ ବନ୍ଧାଯାଇଥାଏ, ଯାହାକୁ ଆପଣ ଗାଇଲା ବେଳେ ସେ ସେତିକି ଛୁଇଁଯାଏ। ଯେମିତି ଗୋଟିଏ ଗୀତ ମୋର ମନେ ପଡ଼ୁଛି, ଯେଉଁଟା ଲାଗେ ନା ଲାଗେ ନା ଭଲ, ମୋର ବ୍ୟକ୍ତିଗତ ଭାବରେ ସେଇଟା ପ୍ରିୟ ଗୀତ।
ଆକ୍ଚୁଆଲି କ'ଣ ହୁଏ, ମୁଁ ସେଇ ସବୁ ଗୀତକୁ ବହୁତ ଭଲ ପାଏ ଯେଉଁଥିରେ ସାହିତ୍ୟ ଅଛି, ଯେଉଁଥିରେ ଭାବ ଅଛି।
ଯେଉଁଥିରେ ଶବ୍ଦ,
ସାହିତ୍ୟ ନଥିବା ଗୀତକୁ ମୋତେ ମୋଟେ ବି ଭଲ ଲାଗେନି। ଆଉ ଗୀତରେ କିଛି ଅର୍ଥ ନାହିଁ, ବହୁତ ଲେଖୁଛନ୍ତି, ସେ ଗୀତ ଦେଖିଲେ ମୋତେ ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ।
ଦର୍ଶକମାନେ ଯେଉଁ ଗୀତ ଆମେ କଥା କହୁଛୁ ସେଇଟା ସୁବାସ ଭାଇଙ୍କ ମୁହଁରୁ ଶୁଣିବା ଉଚିତ ହେବ। ଲାଗେ ନା ଲାଗେ ନା ଭଲ, ଅତି ମର୍ମସ୍ପର୍ଶୀ ଏକ ଗୀତ।
ରେ ଗା ସରେ ଧସରେ ଧସା। ଭାରି କନଫ୍ୟୁଜ ହୁଅନ୍ତି ସମସ୍ତେ, ଏ ଗୀତଟା କେଉଁ ରାଗରେ ଅଛି। It was a discussion inside one institution. ଆଉ ମୁଁ ସେଇ ଇନଷ୍ଟିଟ୍ୟୁସନରେ ଶୋଇଛି, ସେମାନେ ଡିସ୍କସନ୍ କରୁଛନ୍ତି କେଉଁ ରାଗରେ ଏଇଟା ଅଛି, ଅନ୍ତରାଟା ତ ନାହିଁ, ଏ ଏଥିରେ ଯଦି ଅଛି ତାହେଲେ ଅନ୍ତରାଟା ତ ସେଥିରେ ନାହିଁ। ମୁଁ ଫଟକିରି ଉଠିଲି, ମୁଁ କହିଲି ଭାଇରେ କାହିଁକି କାଦୁଅରେ ପଶୁଛ, ଏଇଟା ସିଧା ଶିବରଞ୍ଜନରେ ଅଛି।
ଯୋଉଟା
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ ତୁମରି ବିନା, ଏତେ ଆଲୋଡ଼ନ, ଆଲୋଡ଼ନକୁ ଆଲୋଡ଼ନ କହିଛି ମୁଁ, because two, କାହିଁକି ଟୁ ଷ୍ଟ୍ରେସ୍ ଆପଣ ଡ। ଏତେ ଆଲୋଡ଼ନ ଏତେ ଆକର୍ଷଣ ହେଲେ କାରଣ ମୁଁ ଜାଣେ ନା, ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ ତୁମରି ବିନା।
ଆଉ ଗୋଟେ ଗୀତ ମଧ୍ୟ ଆପଣଙ୍କର ଅଛି, ଯାହା ଏବେ କିଛି ଦିନ ତଳର, କିନ୍ତୁ ଆପଣ ସେଇଟା ଅତି ଲୋକପ୍ରିୟ ହେଇଛି, ଯେ ଚିଠି ବାସୁଛି ତୁଳସୀ ତୁଳସୀ।
ୱାଓ।
ଯାହା ମଧ୍ୟ ଆପଣଙ୍କର ନିଜର ସେଇଟା ନିର୍ଦ୍ଦେଶନା, କମ୍ପୋଜିସନ?
ନା, ମୋର ନିଜର ନୁହଁ। ଏଇଟା ହେଉଛି ଚିଠି ବାସୁଛି ତୁଳସୀ ତୁଳସୀ ହେଉଛି ଆମର ଜଣେ ତବଲିଷ୍ଟ ଥିଲେ, ସେ ବର୍ତ୍ତମାନ ନାହାନ୍ତି, ବିଖ୍ୟାତ ତବଲିଷ୍ଟ। ଆକ୍ଚୁଆଲି ସେ ହେଉଛନ୍ତି ରାଧାକାନ୍ତ ନନ୍ଦ। ଆକ୍ଚୁଆଲି ତାଙ୍କ ପୁଅ, ମୁଁ ତ କହିବି ତାଙ୍କ ପୁଅ ତାଙ୍କଠାରୁ ବେଶୀ ଶିଖିଛି, କିନ୍ତୁ ସିଏ ଏମିତି ବଜାଉଥିଲେ, ବେଳେବେଳେ ଏମିତି ଗୋଟେ ଗୋଟେ ଗିମିକ୍ସ କରିଦେଉଥିଲେ ଯେ ଲୋକ ହଲି ଯାଉଥିଲେ ରିଦ୍ମ। ତ ତାଙ୍କରି ମ୍ୟୁଜିକ୍ ସେଇଟା। ଏବଂ ପିକୁଲିୟରଲି ଜଣେ ତବଲିଷ୍ଟ ସିଏ କରିଛନ୍ତି ବେହାଗ ରାଗ ଉପରେ ଗୀତ, ବେହାଗ ରାଗ ଉପରେ ଗୀତ କରିଛନ୍ତି। ଗୋପନ ଗୌରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼ି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗୌରୀରୁ ଚିଠି ଆସିଛି, ଗୋପନ ଗୌରୀରୁ ମାପା ଗାମା ଗା, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ
ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆମେ ଯେତେବେଳେ ଫଗୁଣ କଥା କହୁ, ଫଗୁଣ ତ ରଙ୍ଗର ଉତ୍ସବ ଏବଂ ରଙ୍ଗର ଋତୁ। ଫଗୁଣ ବିଭିନ୍ନ ଭାବରେ ଆସେ, କିନ୍ତୁ ଆପଣ ଯେତେବେଳେ ନାୟିକାର କାନି ଉଡ଼ିଯାଇଛି ସେତେବେଳେ ଫଗୁଣକୁ ଦେଖିଛନ୍ତି ଏବଂ ସେଇ ଯେଉଁ ଗୀତ ସେ ସମସ୍ତଙ୍କୁ ଛୁଇଁଛି ସେଇଭଳି ସେ, କାରଣ ଫଗୁଣର ରଙ୍ଗକୁ ତାରି ଭିତରେ ଦେଖିଛନ୍ତି ସମସ୍ତେ।
ଆକ୍ଚୁଆଲି ଦେବବାବୁ, ନାୟିକାର କାନି ଉଡ଼ିଲା ବେଳେ ସତରେ ଫଗୁଣ ଦେଖାଯାଏ?
ଦେଖାଯାଏ ସତରେ। ଇନ୍ଦ୍ରଧନୁ ବି ପଡ଼ିଯାଏ, ଫଗୁଣ ବି ଆସେ, ଆମ୍ବ ବଉଳର ବାସ୍ନା ଆସେ, ଆଉ କୋଇଲିର କୁହୁତାନ ଶୁଣାଯାଏ। ତେଣୁ ଫଗୁଣ ହେଉଛି ସେମିତି ଗୋଟେ ଋତୁ। ଆମେ ସେଇ ଗୀତଟିକୁ ନେବା, ତୋର ଉଡ଼ି ଉଡ଼ି ଯାଏ କାନି।
ମୁଁ ଯେତେବେଳେ ଏଇ ଗୀତ ଗାଏ ନା, ଯାହା ଋତୁ ଥିବ, ଧରନ୍ତୁ ଶୀତ, ସେତେବେଳେ ମୁଁ ଗାଇଲି ତୋର ଘୋଡ଼ି ହେଇଯା କାନି, ବର୍ଷା, ତୋର ଭିଜି ଭିଜି ଯାଏ କାନି।
ଋତୁକୁ ଆପଣ ସେଥିରେ ବର୍ଣ୍ଣନା କରିଛନ୍ତି।
ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା। ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା। ଓହୋ ହୋ ହୋ ହୋ, ଲା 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 ଲା। ଦେଖା ନହେଲେ ତୋର ଆହ ଦିନ ବିତେ ନା ମୋର, ମନ ବୁଝେ ନା, ତୁ କି ଜାଣେ ନା, ଜାଣି ଅଜଣା, ଆରେ ନା ନା ନା, ହାୟ ଦେଖା ନହେଲେ ତୋର ଆହ ଦିନ ବିତେ ନା ମୋର, ମନ ବୁଝେ ନା, ତୁ କି ଜାଣେ ନା, ଜାଣି ଅଜଣା, ଆରେ ନା ନା ନା। ଆଲୋ ଫୁଲେଇ ତୁ କେତେ ହେଉ, ହଁ ଫୁଲେଇ ତୁ କେତେ ହେଉ, ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା। ଓହୋ ହୋ ହୋ ହୋ, ଲା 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 ଲା।
ସେଇ ଭାବ, ସେଇ ପ୍ରେମ, ସେଇ ଫଗୁଣ। ଦୁଇ ଜଣ, ସ୍ୱର୍ଗତ ଭିକାରୀ ବଳ ଓ ଆପଣ, ଦୁଇ ଜଣ ଦୁଇ ଜଣଙ୍କ ନାଁକୁ ନେଇ ଗୋଟେ ଗୋଟେ ଗୀତ କରିଛନ୍ତି। ଏବଂ ଆପଣ ବୋଧେ ଭାବିଲେ ଯେ ସୁବାସ ଦାଶ ଏତେ ଗାଇଲା ପରେ ବି କାଳେ ମନେ ରହିବ ନ ରହିବ, ତେଣୁ ମୋ ନାଁକୁ ନେଇ ଗୋଟେ ଗୀତ ଥାଉ, ଯାହାଫଳରେ
ଗୋଟେ କଥା ଭାବିନି ଭାଇ, ସତରେ ମୁଁ ଭାବିନି। ଆକ୍ଚୁଆଲି ଭାବିଲେ କିଏ? ଡକ୍ଟର ପ୍ରସନ୍ନ କୁମାର ସାମଲ, ସେ ଯାଜପୁରର ଅର୍ଥୋପେଡିକ୍ସର ସ୍ପେଶାଲିଷ୍ଟ। ସେ ହେଉଛନ୍ତି ମୋ ଜୀବନର ପ୍ରଥମ, ଆକ୍ଚୁଆଲି ମୁଁ ତାଙ୍କୁ ଗଡ଼ଫାଦର ବୋଲି ଭାବେ। କାହିଁକି ଯେଉଁ ଉଡ଼ିଯା ମୋ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମୁଁ ରେଭେନ୍ସା ପଢ଼ୁଥିଲା ବେଳେ ସେ ମୋତେ ସେ ଲିରିକ୍ ଦେଇଥିଲେ ଏବଂ ମୁଁ ତାଙ୍କର ମେଡ଼ିକାଲରେ ବସିକରି ତାଙ୍କ ଟେବୁଲ ବାଡ଼େଇକି ସ୍ୱର କରୁଥିଲି ଏବଂ ତାକୁ ଗାଇକି ରେଭେନ୍ସାର ଫାଷ୍ଟ ହେଲି। ତାକୁ ନେଇକରି ଓବି ଭ୍ୟାନ୍ ଆସିଲା ଅଲ୍ ଇଣ୍ଡିଆ ରେଡ଼ିଓରୁ, ସେମାନେ ରେକର୍ଡ଼ିଂ କଲେ, ତାକୁ ଯୁବାଣୀରେ ବଜେଇଲେ, ପପୁଲାର ହେଲା, ବହୁତ ପପୁଲାର ହେଲା।
କିନ୍ତୁ ନା ଯଦି ସୁବାସ ନ ହେଇଥାନ୍ତା, ଏ ଶବ୍ଦର ଅର୍ଥ କେମିତି ହେଇଥାନ୍ତା? ତେଣୁ ଏଇଟା ଲାଗୁଛି ଆପଣଙ୍କ ପାଇଁ ଏ ଗୀତ ତ ଲେଖା ହେଇଥିଲା।
ସେ ତ ହଁ, କେବଳ ସେଇ ଲେଖିଥିଲେ। ଏବଂ ଖାଲି ସେ କଥା ନୁହେଁ, ତା ଭିତରେ ଚାନ୍ଦବାଲି ମୋ ଘର କଥା ବି ସେ, କାରଣ ସେ ମୋ ବିଷୟରେ ବହୁତ ଜାଣିଛନ୍ତି। ଆକ୍ଚୁଆଲି ବହୁତ ମୋର ଜୀବନର ବହୁତ କିଛି ଜିନିଷ ସେ ଗଢ଼ିଛନ୍ତି, ମୋ ଜୀବନର ଅଧା ଜିନିଷ ସେ ଗଢ଼ିଛନ୍ତି ମୋତେ।
ଏମିତି ଆସନ୍ତି ଜଣେ ଜଣେ ଯେଉଁମାନେ ଜୀବନକୁ ମୋଡ଼ ଦିଅନ୍ତି। ସେ ଗୀତର ଦୁଇ ଧାଡ଼ି
ଜଣେ ଆସନ୍ତି କ'ଣ ପଟାନ୍ତି ସେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ, ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ପ୍ରଭୁ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ।
ଏବେ ଚାଲିଛି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ବର୍ଷ ଏବଂ ଆମ ପାଇଁ ଗୋଟେ ଗୌରବର କଥା ଯେ ଯେଉଁମାନେ ଏଇଟାକୁ କରୁଥିଲେ ସମସ୍ତେ ଭାରତବର୍ଷରେ, ତାଙ୍କର ଯେଉଁ ପ୍ରିୟ ଭଜନ ଥିଲା ନରସିଂହ ମେହଟା ଯାହାକୁ ଲେଖିଥିଲେ ବୈଷ୍ଣବ ଜନତୁ, ସେଇଟା ଓଡ଼ିଶାରୁ ଆପଣ ମନୋନୀତ ହେଇଥିଲେ ଏବଂ ଆପଣ ସେ ଗୀତକୁ ଗାଇଥିଲେ ଏବଂ ଆପଣ ମଧ୍ୟ ଯାଇଥିଲେ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କ ସହିତ। ଆପଣଙ୍କର
ପ୍ରଧାନମନ୍ତ୍ରୀ ଡାକିଥିଲେ ଆମକୁ ଫେଲିସିଟେସନ୍ ସେଠି ଦିଲ୍ଲୀରେ ତାଙ୍କର ସେ ହଲ୍ରେ ଆମକୁ ଫେଲିସିଟେଟ୍ କଲେ। ଖାଲି ମୁଁ ନୁହେଁ,
ସବୁ ଭାଷାର ଶିଳ୍ପୀମାନଙ୍କୁ,
ସବୁ ଭାଷାର ଶିଳ୍ପୀମାନଙ୍କୁ,
ସବୁ ଅଞ୍ଚଳର।
ତା ସହିତ ଶାହରୁଖ ଖାନ, ଆମର ପୁରା ଫିଲ୍ମ ଇଣ୍ଡଷ୍ଟ୍ରି, ବମ୍ବେର ଇଣ୍ଡଷ୍ଟ୍ରି ଟୋଟାଲି, ସେମାନେ ସମସ୍ତେ ଯାଇଥିଲେ ଏବଂ ସମସ୍ତେ ବହୁତ ବଢ଼ିଆ ଇଏ କଲେ।
ଆଜ୍ଞା ଆଜ୍ଞା, ଏଇଟା ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ହେଇଥିଲା ଯେତିକି ମନେ ପଡ଼ୁଛି ମୋର ଆପଣଙ୍କୁ।
ସରକାରୀ ବାସଭବନ, ତାଙ୍କର ବାସଭବନରେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସେଠି ମୋତେ ମଧ୍ୟ ଭାଷଣ ଦେବାକୁ ସୁଯୋଗ ମିଳିଥିଲା। ସେ ଯେତେବେଳେ କହିଲେ ଲାଷ୍ଟକୁ "और कोई कुछ बोलना चाहता है क्या?", ମୁଁ ହାତ ଟେକିଲି ଏବଂ ମୋତେ ସୁଯୋଗ ମିଳିଲା। ସେଠି ମୁଁ ଭାଷଣ ବି ଦେଇଥିଲି ଏବଂ ଭାରି ଖୁସି ହେଇଥିଲେ ସେ। ମୋ ପିଠିକି ଥାପଡ଼େଇକି କହିଲେ ଜୟ ଜଗନ୍ନାଥ, ପିଟି ଦେଲେ।
ଆମେ ତାର ଦୁଇ ଧାଡ଼ି ଶୁଣିବା ଯାହା ଗାନ୍ଧୀଙ୍କ ପ୍ରତି ଆମର ସମର୍ପଣ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तोए मन अभिमान ना आणे रे। वैष्णव जन तो तेने कहिए जे पीड़ पराई जाने रे।
କାର୍ଯ୍ୟକ୍ରମକୁ ଶେଷ ହେବାକୁ ଯାଉଛୁ। ସମୟକୁ ମନେ ପକେଇକି ଆପଣଙ୍କର ଯେଉଁ ଗୀତଟି ଅଛି ସେଇଥିରେ ଆମେ ସାରିବା ଏବଂ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହିଦେବା ଯେ ଆମେ ଏ ଅଧ୍ୟାୟକୁ ଶେଷ କରିବାକୁ ଯାଉଛୁ, ଯାହା ଶେଷ କରିବା ପାଇଁ ଇଚ୍ଛା ନାହିଁ, କାରଣ ଏଭଳି ଜଣେ ସଙ୍ଗୀତ ଶିଳ୍ପୀ ପାଖରେ ଥିଲାବେଳେ କେବେ ବି କାର୍ଯ୍ୟକ୍ରମ ସାରିବାକୁ ଇଚ୍ଛା ହୁଏ ନାହିଁ। ଏ ଆସର ଯେତେ ଗଭୀର ହେବ, ଯେତେ ଡେରି ଯାଏଁ ଚାଲିବ, ସେତେ ଆମ ଭିତରେ ଆହୁରି ଅଧିକ ମନ୍ତ୍ରମୁଗ୍ଧତା ବଢ଼ି ବଢ଼ି ଯିବ। ତେଣୁ ସୁବାସବାବୁଙ୍କୁ ଆମେ ଅନୁରୋଧ କରିବୁ ସେଇ ଗୀତକୁ ସମୟର ଚକ ଯାଏ ଘୁରି ଘୁରିକା, ସେଇଥିରେ ଆମେ ଗୀତକୁ ସାରିବା। ତା ପୂର୍ବରୁ ମୁଁ ଆପଣମାନଙ୍କ ଠାରୁ ଅବ୍ୟାହତି ନେଇଯାଉଛି ଏବଂ ସୁବାସ ବାବୁଙ୍କୁ ମଧ୍ୟ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି। ଆଜିର ଏଇ ଏପିସୋଡ଼କୁ ଆମେ ସାରିବୁ ଗୀତରେ।
ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା, ଯଦି କେହି ତୋର ସାଥେ ନାହିଁ ଚାଲିବାକୁ ହବ ତୋତେ ଏକା ଏକା ଏକା। ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା, ଯଦି ତୋର ସାଥେ କେହି ନାହିଁ ଚାଲିବାକୁ ହବ ତୋତେ ଏକା ଏକା ଏକା। ସମୟର ଚକ ଯାଏ ଘୁରି ଘୁରିକା।
ଦଉଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନଉଛି ତତେ। ଆ ଆ ଦୈବ ଦଉଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନଉଛି ତତେ। ସମୟ ଛୁଆଁରେ ମରୁ ବୁକୁରେ ଫୁଲ ଫୁଟିଛି ପୁଣି ମରୁ ବୁକୁରେ। ଲା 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 ଲା। ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା, ଯଦି କେହି ତୋର ସାଥେ ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା। ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା, ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା, ତୋତେ ଏକା ଏକା ଏକା, ତୋତେ ଏକା ଏକା ଏକା,